ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ମନ ଭିତରେ ଅଁଳା ନବମୀକୁ ନେଇକି ଜିଜ୍ଞାସାଟିଏ ଜାଗ୍ରତ। ଅଁଳା ନବମୀର ମହତ୍ତ୍ୱ ସମ୍ପର୍କରେ ଆମେ ଅଳ୍ପ ବହୁତେ ଜାଣିଛେ, କିନ୍ତୁ ଅଁଳା ନବମୀ ଦିନ କ'ଣ କରିବା ଦ୍ୱାରା ଆମେ ଭଗବାନଙ୍କ କୃପା ଲାଭ କରିବା ସେ ସମ୍ପର୍କରେ ଆମକୁ ଜଣାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଏଥର ଅକ୍ଟୋବର 31 ତାରିଖ 2025 ତାରିଖ ଶୁକ୍ରବାର ଦିନ ଅଁଳା ନବମୀ ରୂପେ ଆମେ ପାଳନ କରିବା ବା ଅଁଳା ନବମୀ ମଧ୍ୟ ପଡ଼ୁଛି ସେଦିନ। ଅକ୍ଟୋବର 31 ତାରିଖ ଶୁକ୍ରବାର ଦିନ ଅଁଳା ନବମୀ ପାଳନ କରାଯିବ ବା ଅଁଳା ନବମୀ ରୂପେ ପାଳନ କରାଯାଇଥାଏ ଶାସ୍ତ୍ରାନୁମତ। ଓ ସେଇଦିନ ମଧ୍ୟ ବି ସାକ୍ଷୀ ଗୋପାଳ ରାଧାପାଦ ଦର୍ଶନ ବା ରାଧା ପାଦ ଦର୍ଶନ ମଧ୍ୟ ଆମେ କରିବା। ରାଧାପାଦ ଦର୍ଶନ କଲେ ବିଶେଷ କରି ଆମକୁ ଶୁଭଫଳ ପ୍ରାପ୍ତ କରିଥାଏ। ଶାସ୍ତ୍ର କୁହେ ଗୋଷ୍ଠା ଅଷ୍ଟମୀ, ଗୁରୁବାର ଦିନ ଗୋଷ୍ଠା ଅଷ୍ଟମୀ। ଅଁଳା ନବମୀ କେଉଁ ଦିନ ପାଳନ କରିବା? ଯଦି ଆମେ ଶାସ୍ତ୍ରାନୁମତ ଦେଖିବା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିକି ଅଁଳା ନବମୀ ରୂପେ ପାଳନ କରାଯାଇଥାଏ। ଏଦିନ ଅଁଳା ବୃକ୍ଷ, ଯେଉଁଟା କହିବା ଅଁଳା ବୃକ୍ଷ, ଅଁଳା ବୃକ୍ଷ ହେଉଛି ତାକୁ ଦାମୋଦର ବୃକ୍ଷ ମଧ୍ୟ କୁହାଯାଏ। ସ୍ୱୟଂ ବିଷ୍ଣୁଙ୍କର ସେ ପ୍ରିୟ ବୃକ୍ଷ। ସେଥିରେ ସ୍ୱୟଂ ଭଗବାନ ନାରାୟଣ ମା ଲକ୍ଷ୍ମୀ ବାସ କରିଥାନ୍ତି। ଯେଉଁମାନେ ଅଁଳା ବୃକ୍ଷକୁ ପୂଜା ଅର୍ଚ୍ଚନା କରନ୍ତି, ଆମେ ମଧ୍ୟ ଆଗରୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ କହିଛୁ, ଅଁଳା ବୃକ୍ଷକୁ ଯେଉଁମାନେ ପୂଜା ଅର୍ଚ୍ଚନା କରନ୍ତି ମା ଲକ୍ଷ୍ମୀଙ୍କର ସାନ୍ନିଧ୍ୟ ଲାଭ କରନ୍ତି ବା ଲକ୍ଷ୍ମୀଙ୍କ କୃପା ସ୍ୱତନ୍ତ୍ର ଭାବେ ପ୍ରାପ୍ତ କରନ୍ତି, ପ୍ରଭୁ ବିଷ୍ଣୁ ବା ଭଗବାନ ନାରାୟଣଙ୍କ କୃପା ଲାଭ କରିଥାନ୍ତି। ତ ଆପଣ କହିବେ ଏ ଅଁଳା ନବମୀରେ କ'ଣ ଏମିତି କରିବା ଯାହାକି କିପରି ଭାବରେ ପୂଜା କଲେ ଆମକୁ ଗୋଟେ ବହୁତ ଶୁଭଫଳ ପ୍ରାପ୍ତ କରିବ। ମୁଁ ଏଠି ଆମ କାର୍ଯ୍ୟକ୍ରମ ମାଧ୍ୟମରେ କହିବି, ଯେଉଁମାନେ ସନ୍ତାନ କଷ୍ଟରେ ପୀଡ଼ିତ ଅଛନ୍ତି, ତତ୍ସହିତ ଯେଉଁମାନେ ମହାବ୍ୟାଧି ରୋଗରେ ପୀଡ଼ିତ ଅଛନ୍ତି, ନିଶ୍ଚିତ ଭାବରେ ଏହି ଶୁକ୍ରବାର ଦିନ ଅଁଳା ନବମୀ ଦିନ ଏ ପ୍ରତିକାର କରନ୍ତୁ। ଦେଖିବେ ଆପଣ ଜୀବନରେ ସମସ୍ତ ଦୁଃଖ କଷ୍ଟ ଦୂରେଇବା ସହିତ ପୁତ୍ର କଷ୍ଟ ବା ସନ୍ତାନ କଷ୍ଟ ବା ଶାରୀରିକ କଷ୍ଟରୁ ମୁକ୍ତି ଲାଭ କରିବେ। କ'ଣ କରିପାରିବେ? ଅଁଳା ନବମୀ ସାଧାରଣତଃ ଜାଣିଥିବେ ଅଁଳା ବୃକ୍ଷ ପୂଜା କରାଯାଇଥାଏ ପ୍ରାତଃ ସମୟରେ ବା ଦୀପ, ଫୁଲ, ଅରୁଆ ଚାଉଳ, କ୍ଷୀର ସମସ୍ତ ଦ୍ରବ୍ୟରେ ଏବଂ ପ୍ରସାଦ ବାଡ଼ି ଅଁଳା ବୃକ୍ଷ ସହିତ ଆମେ ପୂଜା ଅର୍ଚ୍ଚନା କରିବା। ତାପରେ ସେଇ ଅଁଳା ବୃକ୍ଷ ପାଖରେ ରୋଷେଇ କରି ହବିଷ ମାସ ହବିଷ କରିଥିବା ମାଆମାନଙ୍କୁ, ମାସ ହବିଷ ତ ମାସେ ଧରି ଯେଉଁମାନେ ହବିଷ ବ୍ରତରେ ଅଛନ୍ତି ଯେଉଁ ମାଆମାନେ, ତାଙ୍କୁ ଡାକି ଯେଉଁମାନେ ସନ୍ତାନ ସୁଖ ପାଇଁ ଚାହୁଁଛନ୍ତି ବା ବନ୍ଧ୍ୟା ଦୋଷ ଯେଉଁମାନଙ୍କର ଜାତକରେ ବା କେବେ ଅନୁଭବ କରିଛନ୍ତି ବା ସନ୍ତାନ ହାନି ବା ସନ୍ତାନ ନଷ୍ଟ ହୋଇଯାଉଛି, ସନ୍ତାନ ରହୁନାହିଁ, ସେମାନେ ଯଦି ଅନୁଭବ କରୁଛନ୍ତି, ଏଇ ଦିନ ଅଁଳା ବୃକ୍ଷ ମୂଳରେ ଯେଉଁ ରୋଷେଇ କରି ନିଶ୍ଚିତ ଭାବରେ ବ୍ରତ ମାସ ଯାକ ବ୍ରତ କରିଥିବା ମାଆମାନଙ୍କୁ ନିଶ୍ଚିତ ଯଦି ଭୋଜନ ଦିଅନ୍ତି, ଖାଇବାକୁ ଦିଅନ୍ତି, ସେ ତାଙ୍କ ଆଶୀର୍ବାଦ ଲଭନ୍ତି। ଯଦି ବସ୍ତ୍ର ଦାନ କରନ୍ତି ମଧ୍ୟ ଆହୁରି ଶୁଭ, ଯଦି ନ କରିପାରିଲେ କିଛି ଅସୁବିଧା ନାହିଁ। ଯଦି ଏସବୁ କରନ୍ତି ସେ ମାଆମାନଙ୍କର କୃପା ଲାଭ କରନ୍ତି, ଦେଖିବେ ସନ୍ତାନ ସୁଖ ଆଗାମୀ ସମୟରେ ବର୍ଷକ ଭିତରେ ପାଇବାର ସୁଯୋଗ ସୃଷ୍ଟି କରାଇବ। ତତ୍ସହିତ ଯେଉଁମାନେ ମହାବ୍ୟାଧିରେ ପୀଡ଼ିତ ଅଛନ୍ତି ମଧ୍ୟ ବି ଯଦି ତାଙ୍କର ଆତ୍ମୀୟ ପରିଜନମାନେ ସେଇ ବୃଦ୍ଧ ମାଆମାନଙ୍କର ଯେଉଁ ହବିଷ ମାସ ହବିଷ କରିଥିବା ବୃଦ୍ଧ ମାଆମାନଙ୍କର ଭୋଜନ ସହିତ ସେବା ଶୁଶ୍ରୂଷା ଦିନ କରନ୍ତି ମଧ୍ୟ ବି ତାଙ୍କ ପରିଜନ ଆତ୍ମୀୟମାନଙ୍କର ଯେଉଁ ବା ନିଜ ପରିବାରର ମହାବ୍ୟାଧି ରୋଗରେ ପୀଡ଼ିତ ହୋଇ କଷ୍ଟ ଅନୁଭବ କରୁଥିବେ, ବର୍ଷକ ମଧ୍ୟରେ ନିଶ୍ଚିତ ସେ କଷ୍ଟରୁ ଲାଘବ ପ୍ରାପ୍ତ କରିବେ। ଏମିତି ବି କହିବାକୁ ଗଲେ ପ୍ରତ୍ୟେକ ବ୍ୟକ୍ତିବିଶେଷ ଅଁଳା ନବମୀରେ ଆମିଷ ଭକ୍ଷଣ କରନ୍ତୁ ନାହିଁ। ପ୍ରଭୁ ମା ଲକ୍ଷ୍ମୀ, ପ୍ରଭୁ ନାରାୟଣଙ୍କୁ ସେ ବୃକ୍ଷରେ ସେଦିନ ପୂଜା ଅର୍ଚ୍ଚନା କରନ୍ତୁ, କିଛି ନହେଲେ ଦୀପଟେ ପ୍ରଜ୍ୱଳନ କରନ୍ତୁ, ଦେଖି ଆପଣ ପାଇଁ ଆପଣ ପରିବାର ପାଇଁ ସମସ୍ତ ସୁଖ ଭୋଗ କରିବାର ସୁଯୋଗ ସୃଷ୍ଟି କରିବ।
ଅଁଳା ନବମୀରେ କେଉଁ ସବୁ କାର୍ଯ୍ୟଗୁଡ଼ିକ କରିକି ଆମେ ଶୁଭ ଫଳ ପ୍ରାପ୍ତ କରିପାରିବା ସେ ସମ୍ପର୍କରେ ଆପଣମାନେ ଜାଣିସାରିଥିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଦେଖାହେବ। ରହିଲୁ,
ନମସ୍କାର।